ଅସଲି ଟଙ୍କା ନେଇ ନକଲି ଟଙ୍କା ଫେରାଇବା ଅଭିଯୋଗ। ବ୍ରହ୍ମପୁରରୁ ୨୭ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଏ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍। କେବଳ ସଚିନ ମହାପାତ୍ର ଏବଂ ସୂର୍ଯ୍ୟନାରାୟଣ ପାତ୍ରଙ୍କଠାରୁ ୧୮ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପ୍ରତିବଦଳରେ ଦୁହିଁଙ୍କୁ ୩୦ ଲକ୍ଷ ଟଙ୍କାର ନକଲି ନୋଟ୍ ଫେରାଇଥିବା ଅଭିଯୋଗ ହୋଇଥିଲା। ଠକେଇର ଶିକାର ହୋଇଥିବା ଦୁଇ ଯୁବକ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ୯ ଲକ୍ଷ ଟଙ୍କା ଦେଲେ ଆକାଉଣ୍ଟକୁ ୧୦ ଲକ୍ଷ ଟଙ୍କା ଯିବାର ଲୋଭ ଦେଖାଇ ଏମାନଙ୍କୁ ଠକେଇ କରାଯାଇଥିଲା ଏବଂ ଏଭଳି ଅଭିଯୋଗ ବର୍ତ୍ତମାନ ଆସିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁରଜିତ, ପ୍ରକୃତ ଘଟଣା କ'ଣ? ୯ ଲକ୍ଷ ଦେଲେ ୧୦ ଲକ୍ଷ ଦିଆଯିବ କହି ଏଭଳି ଘଟଣା ଘଟିଛି ନା ୟା ପଛରେ ଆଉ କିଛି କାରଣ ଅଛି? ସୁରଜିତ, ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ବ୍ରହ୍ମପୁର ସହରରେ ଦେଖନ୍ତୁ, ଅସଲି ଟଙ୍କା ଦେଇ କିଭଳି ଭାବେ ନକଲି ଟଙ୍କାର ଠକେଇର ଶିକାର ହୋଇଛନ୍ତି ଏବଂ ଏ ଘଟଣାରେ ପୋଲିସ ତଦନ୍ତ କରୁଛି ଏବଂ ୫ ଜଣ ମଧ୍ୟ ଗିରଫ ହୋଇଛନ୍ତି ଏବଂ ବିପୁଳ ପରିମାଣର ମଧ୍ୟ ନକଲି, ଯାହା କୁହାଯାଉଛି ଯେ ଖେଳନା ନକଲି ଟଙ୍କାକୁ ମଧ୍ୟ ପୋଲିସ ଗିରଫ କରିଛି, ଯାହାକି ଏସ୍ପି ସୂଚନା ଦେଉଥିଲେ। ଏବଂ ଏ ଘଟଣାରେ ମଧ୍ୟ ରାଜ୍ୟ ବାହାରରେ ମଧ୍ୟ କିଛି ଚେର ଲମ୍ବିଥିବା ଅନୁମାନ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡ଼ିଲେ ଆଶା କରାଯାଉଛି। ଓକେ।
ସୁରଜିତ, ତେବେ ଆମେ ଯେଉଁ ଚିତ୍ର ଦେଖିଲୁ, ନକଲି ଟଙ୍କା ଦିଆଯାଇଛି ବୋଲି କୁହାଯାଉଛି, ତେବେ ଏତେ ଗୁଡ଼ିଏ ଟଙ୍କା ଟ୍ରାନ୍ସଫର ସେ କରିଥିଲେ, କ'ଣ ଅନଲାଇନ୍ କରିଥିଲେ କି ଅଫଲାଇନ୍ କରିଥିଲେ? ନୋଟ୍ ଯେତେବେଳେ ନେଲେ, ଟଙ୍କା ଯେତେବେଳେ ରିସିଭ୍ କଲେ, ଅଫଲାଇନ୍ ରିସିଭ୍ କଲେ, କ'ଣ ପ୍ରକୃତ ଘଟଣା କ'ଣ ଥିଲା?
ସେମାନଙ୍କୁ କୁହାଯାଇଥିଲା 40, ସେମାନଙ୍କୁ କୁହାଯାଇଥିଲା 40 ଦେବେ, ସେମାନେ 40 ଆଣିପାରିଲେ।
ସୁରଜିତ, ଶୁଣିପାରୁଛନ୍ତି ଆପଣ?
ହଁ, ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ଏଭଳି ଏକ ଠକେଇ ଘଟଣା ଆସିଲା, ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେବେ ଅଧିକ କିଭଳି ଭାବେ ସୁରାକ ମିଳିଲା ଏବଂ ପୋଲିସ କ'ଣ ତଦନ୍ତ କରୁଛି, ଆମ ଗହଣରେ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଅଛନ୍ତି। ନିଶ୍ଚିତ ରୂପେ ସାର୍, ପୋଲିସର ଅନୁସନ୍ଧାନ ଏବଂ ୫ ଜଣ ଗିରଫ ହେଲେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କୁହାଯାଉଛି ଯେ ଅସଲି ଟଙ୍କା ଦେଲେ ଏବଂ ନକଲି ଟଙ୍କା ପାଇଲେ, ଏ ଘଟଣା କେମିତି ଥିଲା?
ଆକ୍ଚୁଆଲି କ'ଣ ହେଇଛି, ଆମର ବିଏନପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଇଏ ଯେଉଁ ଟକାମି ସେଟା ହେଇଛି, 10 ତାରିଖରେ ଘଟଣା ଘଟିଛି। ଆଜି ଆସିକି ରିପୋର୍ଟ ଦେଇଥିଲେ। ଏକ୍ଜାକ୍ଟଲି ଘଟଣା କ'ଣ, ଗୋଟେ ବଡ଼ ଟକାମି ଗ୍ୟାଙ୍ଗ ଅଛି, ସେମାନେ ବିଜନେସମ୍ୟାନକୁ ଟାର୍ଗେଟ କରୁଛନ୍ତି। ବିଜନେସମ୍ୟାନକୁ କହୁଛନ୍ତି ବିନା ଇଣ୍ଟରେଷ୍ଟରେ ଆଉ ବିନା ସିକ୍ୟୁରିଟିରେ ଲୋନ୍ ଦିଆହେଇଯିବ। ସେ ଲୋନ୍ ମଧ୍ୟ କିଛି ମାସ ପରେ, 3 ମାସ ପରେ ଯଦି ଲୋନ୍ ଫେରାଇ ପାରିବେ ନାହିଁ, ସେ କମ୍ପ୍ଲିଟଲି ବ୍ୟାଙ୍କ ତରଫରୁ ୱେଭ୍ ଅଫ୍ ହେଇଯିବ, ମାନେ ଆପଣ କେବେ ବି ଦେବା ଦରକାର ନାହିଁ ବୋଲି ସେମାନଙ୍କୁ ଗୋଟେ ଆଶାବାର୍ତ୍ତା ଦେଖେଇକି, ଯଦି ସେ ଲୋନ୍ ପାଇବାର ଅଛି, ଆପଣ ଯେତିକି ଟଙ୍କା ଆମକୁ କ୍ୟାସ୍ ଦେବେ ତାଠୁ ଡବଲ୍ ଆମାଉଣ୍ଟ ଆପଣ ପାଇବେ, ଏମିତି ଗୋଟେ ଆଶାବାର୍ତ୍ତା ଦେଖେଇକି ସେ ଗୋଟେ ଟୋକାମି ଗ୍ୟାଙ୍ଗ ସମସ୍ତ କମିଶନ ପାଇଁ ଲୋକଙ୍କୁ ଏମିତି ଖୋଜି ଖୋଜି ଖୋଜିକି ସେମାନେ ବାହାର କରିଦେଲେ। ୟା ଭିତରେ 2ଟା ଫ୍ରେଣ୍ଡସ୍ ସାଙ୍ଗମାନେ, ସେମାନଙ୍କଠୁ 9 9 ଲକ୍ଷ ମିଶିକି ଆଉ ଜଣେ 10 ଲକ୍ଷ ଦେଲା। ଏମାନେ ମିଶିକି ସେ ଯେଉଁ ଲୋକ, ଅନ୍ୟ ଲୋକ, ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ସେମାନେ ବାହାର ରାଜ୍ୟର ଲୋକ ବୋଲି, ସେମାନେ ଯେତେବେଳେ ଆସିଥିଲେ ସେମାନଙ୍କୁ ଏମାନେ କ୍ୟାସ୍ ଦେଲେ। କ୍ୟାସ୍ ଯେତେବେଳେ ଏମାନେ ପାଇଲେ, ଯେଉଁ ବାହାର ରାଜ୍ୟରୁ ଯେଉଁମାନେ ଆସିଛନ୍ତି, ସେ କ୍ୟାସ୍କୁ ଗୋଟେ ବ୍ୟାଗ୍ରେ ଏମାନେ ଭର୍ତ୍ତି କଲେ। ସେମ୍ ଟାଇପ୍ର ଆଉ ଗୋଟେ ବ୍ୟାଗ୍ ହାତରେ ରଖିଥିଲେ, ଏଟାକୁ ଏମାନେ ଏକ୍ସଚେଞ୍ଜ କରିଦେଲେ। ଯେଉଁ ଆଉ ଗୋଟେ ସିମିଲର ବ୍ୟାଗ୍ ଅଛି, ସମ୍ମାନ ବ୍ୟାଗ୍, ସେ ବ୍ୟାଗ୍ରେ ପୁରା ଏ ଯେଉଁ ଜାଲ ନୋଟଟା, ଯେଉଁଟା ଖିଲନା କ୍ୟାସ୍ ନୋଟଟା, ସେ ସବୁ ଥିଲା, ସେଟା ମଧ୍ୟ ଏବେ ସିଜ୍ ହେଇଛି।
ତ ଆମେ କହିପାରିବା ଯେ ସର୍ବମୋଟ ଭାବେ କେତେ ଟଙ୍କାର ଠକେଇ ହେଇଛି ବୋଲି କହିପାରିବା ଯେ କେତେ ଜଣ ଦେଇଥିଲେ ଏବଂ କେତେ ଟଙ୍କାର ଠକେଇ ହେଇଛି ଏଇଟା?
2 ଲକ୍ଷ ଆସିକି ଆମକୁ କମ୍ପ୍ଲେନ୍ ଦେଲେ, କିନ୍ତୁ ଆଉ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ମଧ୍ୟ କହୁଛି ମୁଁ ମଧ୍ୟ 10 ଲକ୍ଷ ଦେଲେ ବୋଲି, ସେଟା ଆମେ ଭେରିଫାଇ କରୁଛୁ। ଆକ୍ୟୁଜ୍ଡ ହିଁ ବାକି ଲୋକଙ୍କୁ ଆଣିକି ସେମାନଙ୍କୁ ଚିଟିଂ କରିଦେଲା। ସୋ ଏବେ ଆମର ଇନଭେଷ୍ଟିଗେସନରେ ଯେତେବେଳେ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛି ସେମାନେ ଧରା ପଡ଼ିବେ, ଏକ୍ଜାକ୍ଟଲି କେତେ ଟଙ୍କା ହେଇଛି ବୋଲି ଆମକୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି 28 ଲକ୍ଷ ଯାଇଛି।
ତ ଏ ଘଟଣାରେ ସାର୍ କେତେ ଜଣ ବର୍ତ୍ତମାନ ସୁଦ୍ଧା ଧରା ପଡ଼ୁଛନ୍ତି ଏବଂ ବାହାର ରାଜ୍ୟକୁ ଏ ଚେର ଲମ୍ବିଛି ଆମେ କହିପାରିବା କି?
ନିଶ୍ଚୟ ବାହାର ରାଜ୍ୟକୁ ଏଇଟା ଲମ୍ବୁଛି। ଆଉ ଯେଉଁ ବିଜନେସମ୍ୟାନକୁ ଏମାନେ ଟାର୍ଗେଟ୍ କରୁଛନ୍ତି ଏ ଗ୍ରୁପ୍, ସୋ ସବୁ ବିଜନେସମ୍ୟାନ୍ ଏବେ ବ୍ୟବସାୟୀ ମାନେ ସମସ୍ତେ ଜାଣିବାର ଅଛି, ଏମିତି ଅନସେକ୍ୟୁର୍ଡ ଲୋନ୍ ବୋଲି ଗୋଟେ ସେମିତି କିଛି ନାହିଁ। ଆଉ ଯେଉଁ you turn ବୋଲି ଗୋଟେ ଯେଉଁ ପଲିସି, TFT U turn ବୋଲି ଏମାନେ ଗୋଟେ କର୍ପୋରେଟ୍ ଟର୍ମ କହୁଛନ୍ତି, ସେମିତି କିଛି ନାହିଁ। ସେଥିପାଇଁ ଏମିତି ଟକମା ଠକାମିରେ ଶିକାର ହେବା କଥା ନାହିଁ ବୋଲି ଲୋକଙ୍କୁ ମୁଁ ଅନୁରୋଧ କରୁଛି।
କେତେ ଜଣ ଗିରଫ ହୋଇଛନ୍ତି ସାର୍?
ଏବେ 5 ଲୋକ ଗିରଫ ହୋଇଛନ୍ତି, ଆଉ ଅନ୍ୟ ରାଜ୍ୟରୁ ବି କିଛି ଲୋକ ଇନଭଲ୍ଭ ଅଛି ବୋଲି ଆମେ ସନ୍ଦେହ କରୁଛୁ। ଖୁବ୍ ଶୀଘ୍ର ସେମାନଙ୍କୁ ବି ଧରାପଡ଼ିବ।
ଆଉ କେତେ ଜଣ ରହିଛନ୍ତି ଏ ଘଟଣାରେ ସମ୍ପୃକ୍ତ?
ବର୍ତ୍ତମାନ ସୁଦ୍ଧା ସେତିକି ଆମେ ଜଣାପଡ଼ୁଛି। 5 ଲୋକ ମେନ୍ ଏବେ ଧରାପଡ଼ୁଛି, ଆଉ 3 ଲୋକ ଇନଭଲ୍ଭ ଅଛି ବୋଲି ଆମେ ସନ୍ଦେହ କରୁଛୁ।
ଯେଉଁ ସାର୍ ଖେଳନା ଟଙ୍କା କୁହାଯାଉଛି, ନକଲି ଟଙ୍କା ଯେଉଁ ଧରାଯାଇଛି, ଏସବୁ ଟଙ୍କା ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି ନା ଆଉ କ'ଣ ସବୁ ଲେଖା ରହିଛି?
ସେଠିରେ ବିଭିନ୍ନ ଲେଖା ହେଇଛି, ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି, ମନୋରଞ୍ଜନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। ଗୋଟେ ଜାଗାରେ ଲେଖା ହେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, କିନ୍ତୁ ସେଠି ଲେଖା ହେଇଛି ଫର୍ ମୁଭି ସୁଟିଂ ଓନ୍ଲି ବି ଲେଖା ହେଇଛି। ଏମିତି ସବୁ ଯାକ ଆରାମସେ ଜଣାପଡ଼ୁଛି ଏଇଟା ଖେଳନା ନୋଟ୍ ବୋଲି ଜଣାପଡ଼ୁଛି।
ତ ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି ବା ଯେଉଁମାନେ ବାହାର ରାଜ୍ୟର ଚେର ଅଛି କୁହାଯାଉଛି, ଏ ପାଇଁ ସ୍ପେଶାଲ ଟିମ୍ ଗଠନ ହେବ, ସେମାନଙ୍କୁ ଚଢ଼ାଉ କରିବା ପାଇଁ ପୁଲିସ ରଣନୀତି କରିବ?
ନିଶ୍ଚୟ, ଖୁବ୍ ଶୀଘ୍ର ଆମେ ଗୋଟେ ଟିମ୍ ଫର୍ମ କରିକି ବାହାର ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରିବୁ।
ଧନ୍ୟବାଦ। ଇଏ ଥିଲେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍। କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ 28 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଠକେଇ ହେଇଛି, ଯେଉଁଟାକି ପିଲାମାନଙ୍କ ପାଇଁ ଖେଳନା ଟଙ୍କା ଯେଉଁ ବ୍ୟବହାର କରାହେଉଛି, ସେ ଖେଳନା ଟଙ୍କାକୁ କିଭଳି ଭାବେ ଅରିଜିନାଲ ମାନେ ଅସଲି ଟଙ୍କା ନେଲେ ଏବଂ ନକଲି ଟଙ୍କା ଫେରାଇଦେଲେ ଜାଣିପାରିଲେନି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଟଙ୍କା ଧରା ପଡ଼ିଲା, ଥାନାରେ ଯାଇକି ମାମଲା ପହଞ୍ଚିଲା, ସେତେବେଳେ ପୁଲିସ ଖୋଳତାଡ଼ କଲେ ଯେ ତାପରେ ଜଣାପଡ଼ିଲା ଇଏ ହେଉଛି ଖେଳନା ଟଙ୍କା ଏବଂ ରାଜ୍ୟ ବାହାରେ ମଧ୍ୟ ଏ ଚେର ଲମ୍ବିଛି। ଖୁବ୍ ଶୀଘ୍ର ଯେଉଁମାନେ ଏଥିରେ ସମ୍ପୃକ୍ତ ହେଉଛି ସେମାନଙ୍କୁ ମଧ୍ୟ ଗୋଟେ ସ୍ପେଶାଲ ଟିମ୍ କରାଯିବ ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ, ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସ୍ପି ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା, ଯେ ଆମକୁ ସୂଚନା ଦେଉଥିଲେ ଏଭଳି ଏକ ଠକେଇର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ।